Hello, welcome to UCB Studies. ଆଜିକା ବର୍ତ୍ତମାନ ଯେ କ୍ୱେଶ୍ଚନ୍ ନେଇକି ଆସେ, ସେ ହେଉଛି ଆଜିର କ୍ୱେଶ୍ଚନ୍ ରହୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର question. Compound interest always tough ରହୁଛି ସବୁ ଏକ୍ଜାମରେ। SSC, CGL ହଉ, CHSL ହଉ କିମ୍ବା ବ୍ୟାଙ୍କିଂ ହଉ, ଏଭ୍ରି ଯେତେବେଳେ ବି କମ୍ପିଟେଟିଭ୍ କ୍ୱେଶ୍ଚନ୍ ଆସୁଛି, ସବୁବେଳେ ଟଫ୍ କ୍ୱେଶ୍ଚନ୍ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମତଲବ କୋଉଠି ବି ରହୁଛି କାଲକୁଲେସନ୍, ଟାଇମ୍ ମ୍ୟାନେଜମେଣ୍ଟ ରହୁନି ଠିକଠାକ। ଆଚ୍ଛା, ଠିକ୍ ଅଛି। ଆଜି ଯେଉଁ ମୁଁ କ୍ୱେଶ୍ଚନ୍ ନେଇକି ଆସୁଛି, ଦେଖ, ତୁମକୁ ବହୁତ ସାରା ଇଜି ବି ରହିବ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ପଢ଼ିବା। If the compound interest on a certain sum for 3 year is 14.2 by 7 percentage per annum, is ₹1690. ଠିକ୍ ଅଛି, କ୍ୱେଶ୍ଚନ୍ ତ ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିପାରୁଥିବ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି 1690, ତାର ପରସେଣ୍ଟେଜ ପର ଆନମ୍ ରହୁଛି 14.2 by 7 percentage and time ରହୁଛି 3 year. But question ଅଛି ପଚାରୁଛି ଯେ find the amount at the end of 2 years. 2 ବର୍ଷ ପରେ ସେମାନଙ୍କର ଏମାଉଣ୍ଟ କେତେ ରହୁଛି 2 ବର୍ଷ ପରେ। ବଟ୍ ଆମେ 3 ବର୍ଷ ପରେ ପଚାରିନି, 2 ବର୍ଷ ପରେ ତାର ଏମାଉଣ୍ଟ କେତେ ରହୁଛି। ବହୁତ ଟଫ୍ କ୍ୱେଶ୍ଚନ୍। ଦେଖ, ଆମେ କୁଇକଲି କେମିତି କରିବା। ଫିର୍ ବି ଟିକେ ମୁଁ ବେସିକାଲି ଜିନିଷଟା ୟା ଭିତରେ କହି ରଖିବି, ସମସ୍ତେ ମନେ ରଖିବ ଏବଂ ବୁଝିପାରିବ। ଯେଉଁମାନେ ବୁଝିପାରିବନି, ଭିଡ଼ିଓକୁ ରିପିଟେଡ୍ କରିବ, ଆରାମସେ ବୁଝିପାରିବ। ମୁଁ ଲେଖିଲି 14.2 by 7 percentage. ଆ ମତଲବ କ'ଣ? 14.2 by 7 percentage ଦେଇଛି, ତାର କ'ଣ ପରସେଣ୍ଟେଜ ପର ଆନମ୍ ବା ରେଟ୍ ଫର୍ ଇଣ୍ଟରେଷ୍ଟ। ଆଚ୍ଛା, ତ ଆକୁ ଆମେ ଯଦି ଫ୍ରାକ୍ସନାଇଜରେ ଭାଙ୍ଗିବା, ଦେନ୍ ଆସିବ 1/7। ଆଚ୍ଛା, ଯେଉଁ 1/7 ଆସିଲା, ତ ଏଠି କ'ଣ ଆସିଲା? ଭଲସେ ମନେ ରଖ, 1/7ଟା କ'ଣ ଯେ 7ଟା ହେଉଛି ଆମର ହେଉଛି କ'ଣ ପ୍ରିନ୍ସିପାଲ, ୱାନ୍ଟା ଆମର କ'ଣ ହେଉଛି ଇଣ୍ଟରେଷ୍ଟ। ମାନେ 7 ଟଙ୍କାରେ ଟଙ୍କାଟେ ଆମର ସୁଧ। କ୍ଲିଅର? ସମସ୍ତେ ଏମିତି ଏମିତି କରିବ ଯଦି ବହୁତ ଇଜିଲି କରିପାରିବ। ଦେନ୍ ଦେଖ, ଯଦି 7 ଟଙ୍କାରେ ଟଙ୍କାଟେ ଇଜିଲି ହେଲା, ତାହେଲେ P percent, sorry, P for principal and ଏମାଉଣ୍ଟର ratio କେତେ ଆସିବ? 7:8, କାରଣ ଆମେ ଟଙ୍କାର ସୁଧ ଦେଇଛନ୍ତି। ଆଚ୍ଛା, ଏଠି କେତେ ବର୍ଷ ପାଇଁ ଅଛି ଆମର କ୍ୱେଶ୍ଚିନ୍? 3 ବର୍ଷ ପାଇଁ। Then 7:8, 7:8 and 7:8। ମୁଁ 3 ବର୍ଷ ପାଇଁ ଲେଖିଦେଲି। 3 ବର୍ଷ ଏଠି ହେଲା ସେଭେନର କ୍ୟୁବ୍ 343 ଇଣ୍ଟୁ ଏଇଟ୍ର କ୍ୟୁବ୍ ହେଲା 512। ଥୋଡ଼ା ବହୁତ କ୍ୟୁବ୍ ମନେ ରଖିବାଟା ବେଟର୍ ହେବ ସେ କାଲକୁଲେସନ୍ ପାଇଁ। ଦେଖ, ତା ମାନେ ଆଙ୍କର ରେସିଓ ଆସିଥିଲା 343 ଆଉ 512। ବୁଝିପାରିଲେ ପିଲାମାନେ? ଆରାମସେ। ଦେନ୍ ଏଇଟା କ'ଣ ଆମର ପ୍ରିନ୍ସିପାଲ, ଏଇଟା କ'ଣ ଆମର ଏମାଉଣ୍ଟ। ଏମାନଙ୍କ ଡିଫରେନ୍ସ ଟିକେ ଆମେ ଦେଖିଦେବା। ଏମାନଙ୍କ ଡିଫରେନ୍ସ କେତେ ଅଛି? 343, 512, 13, 2, 9, 6, 1, 169, 169। ତ ଆକର୍ଡିଂ ଟୁ 169, କିନ୍ତୁ ଆମ କ୍ୱେଶ୍ଚନ କେତେ ଦେଇଛି? 1690, 1690। ମତଲବ କି 169 equal to 1690। ତ କାଟିଦେଲେ 1 ଇକ୍ୱାଲ୍ ଟୁ 10। ଆକୁ ଯଦି ତମର ଗୋଟେ ଟଙ୍କାଟା ହେଉଛି 10 ଟଙ୍କା, then 343, 343 equal to 3430 ଆଉ 512 ହେଲା 5120। ଆଚ୍ଛା, ଦେନ୍ ଏଇ ଜାଗାରେ ସମସ୍ତେ ବର୍ତ୍ତମାନ ବୁଝିପାରୁଥିବ। ଯଦି ଆମର ପ୍ରିନ୍ସିପାଲ ପଚାରିଥାନ୍ତା, ତାହେଲେ ଗୋଟେ ସେକେଣ୍ଡରେ କି 2 ସେକେଣ୍ଡରେ ସମସ୍ତେ ସଲ୍ଭ କରିଦେଇଥାନ୍ତେ, ଯେ ସିଧା ସିଧା ବାହାର କରିଦେଇଥାନ୍ତେ 343, 34130। ଯଦି ଆମେ 3 ବର୍ଷ ପଚାରିଥାନ୍ତା, ତାହେଲେ ପ୍ରିନ୍ସିପାଲ କେତେ ହେଇଥାନ୍ତା? 5120। ବୁଝିପାରିଲ? ଦେନ୍ କିନ୍ତୁ ଆମକୁ ସେ ପଚାରିଛି 2 ବର୍ଷ ପାଇଁ। ଯଦି ଆମକୁ 2 ବର୍ଷ ପାଇଁ କ୍ୱେଶ୍ଚନ୍ ପଚାରିଛି, ତାହେଲେ ଆମେ ଲେଖିବା 7:8 into 7:8, ତାମାନେ 49, 49, ଏଠି ଆମର ରହିଲା 64, 49 is to 64। ଆଚ୍ଛା ଦେଖ, ଆଉ ଗୋଟେ କଥା, ମତଲବ ତମେ ପୁଣି ଏଠି ଡିଫରେନ୍ସ ବାହାର କରିବ। ଦେଖ, ଏଠି ଆଉ ଡିଫରେନ୍ସ ବାହାର କରିକି ତମକୁ କିଛି ଫାଇଦା ମିଳିବାର ନାହିଁ, କାରଣ 2 ବର୍ଷର କେବେ ବି ତମକୁ କୌଣସି ଏଠି ଦେଇନାହିଁ ଯେ କ୍ୱେଶ୍ଚନ୍ ଦେଇନାହିଁ ଯେ ତୁମକୁ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ। ସୋ ଟେନସନ୍ କିଛି ବି ନେବାର ନାହିଁ। କିନ୍ତୁ ପ୍ରିନ୍ସିପାଲ ତ ସେମ୍ ରହିବ ନା, 2 ବର୍ଷ କି 3 ବର୍ଷ କି 10 ବର୍ଷ, ପ୍ରିନ୍ସିପାଲ ତ ସେମ୍ ନା। ତ ପ୍ରିନ୍ସିପାଲ କେତେ? 3430। ତା ମାନେ ମତଲବ 49 is equal to 3430। ଆଚ୍ଛା, ଏଇଠି ଆମେ ଦେଖିବାର ଅଛି, 49ଟା ଯଦି 3430 ହେଲା, 64ଟା କେତେ ହେବ? ବାସ୍, ଆମର ଏଇଟା ଆନ୍ସର ବାହାର କରିଦେଲେ ଆନ୍ସର ସଲ୍ଭ ହେଇଯିବ। ଦେନ୍ କାମ ଫିନିଶ।
49 ଆଚ୍ଛା, ଆଉ ଗୋଟେ କଥା, 49ଟା କେତେ? 7 ସ୍କୋୟାର। 343 କେତେ? 7 କ୍ୟୁବ୍। ମତଲବ କି ଆଦେହରେ ମଲ୍ଟିପ୍ଲାଏ ଏକ୍ସଟ୍ରା 7, ଯେହେତୁ 0 ଗୋଟେ 7 0। ଆରାମସେ କ୍ୱିକ୍ ମେଥଡ଼ ଯଦି ମଲ୍ଟିପ୍ଲାଏ କରିବା ପାଇଁ ଚାହୁଁଛ ନା, ଏଇଟା ଯେହେତୁ 49 ଆମେ 70 ମଲ୍ଟିପ୍ଲାଏ କରୁଛନ୍ତି 3430, ସେମ୍ ଦେନ୍ ଆମେ 64ରେ ବି 70 ମଲ୍ଟିପ୍ଲାଏ କରିଦେବା। ଦେନ୍ 64 64 22 4 2 4380 43 4480 4480 4480। Your perfect answer is 4480. ଦେଖ, ଆକୁ ବି ଆମେ ପରସେଣ୍ଟେଜ, ସରି, ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଆମେ ମଧ୍ୟ ରେସିଓରେ କରିପାରିବା। ବଟ୍ ଟିକେ ଭଲସେ ବୁଝିବା ପାଇଁ, ଭଲସେ ଜାଣିବା ପାଇଁ ହେଲେ କ୍ୱେଶ୍ଚନକୁ ଆଉଥରେ ମୂଳରୁ ଶେଷ ଦେଖିଦିଅନ୍ତୁ, ଆରାମସେ କରିପାରିବେ। ଠିକ୍ ଅଛି, ଯଦି ଏଇଭଳିଆ କ୍ୱେଶ୍ଚନ ଆପଣଙ୍କର ହେଲ୍ପ ହେଇପାରୁଛି, ଏକ୍ଜାମରେ ବି ଦରକାର ପଡ଼ୁଛି, then subscribe our channel and share your friends. Thank you.